ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ସାଇ ସୁଜ୍ଞାନିସ୍ କିଚେନରେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଆମେ ବନେଇବା ମୂଳା ଶାଗର କାଞ୍ଜି। ଦେଖନ୍ତୁ, ଇଏ ହେଉଛି ମୂଳା ଶାଗ। ମୂଳାରେ ମଧ୍ୟ ଶାଗ ଆସିଥାଏ। ସେଇ ଶାଗକୁ ନ ଫୋପାଡ଼ିକି ଆମେ ଯଦି ଏମିତି କାଞ୍ଜି ବନେଇବା, ତାହେଲେ ବହୁତ ବଢ଼ିଆ ଲାଗିବ। ଆଉ ଶୀତ ଦିନେ ତ ବହୁତ ଭଲ ଲାଗିବ ଖାଇବାକୁ। ଖାଆନ୍ତୁ କାଞ୍ଜିକୁ କିମ୍ବା ପିଅନ୍ତୁ। ଚାଲନ୍ତୁ, ଆମେ ଏବେ କେମିତି ବନେଇବା ତାହା ଆମେ ଭିଡ଼ିଓରେ ଦେଖିନେବା। ଆଜି ଆମେ ବନେଇବା ମୂଳା ଶାଗରେ। ମୂଳା ଶାଗକୁ ନେବା, ପ୍ରଥମେ ତାର ନାଡ଼ ବାହାର କରିଦେବା। ବାହାର କରିକି ତାକୁ ଧୋଇଦେବା। ପାଣିରେ ଧୋଇ, ଏମିତି ଧୋଇକି, ଭଲ ଭାବରେ ଧୋଇକି ତାକୁ ଛାଣିକି ରଖିଦେବା। ରଖିକି ତାକୁ ଛୋଟ ଛୋଟ ଖଣ୍ଡ କରି ସବୁ କାଟିଦେବା ଶାଗକୁ। ମୂଳା ଶାଗର ଏବେ କଟା ସରିଛି। ଶାଗ ଗୁଡ଼ାକ ଦେଖନ୍ତୁ, ଏମିତି କଟା ଯାଇଛି। ଦେଖନ୍ତୁ, ଏବେ ଆମେ ମୂଳା ଶାଗର କାଞ୍ଜି ବନେଇବା ପାଇଁ ଗୋଟିଏ ଗ୍ଲାସ ଚାଉଳ ନେବା। ଏ ଛୋଟ ଗ୍ଲାସ ଅଛି, ଏ ଗ୍ଲାସ ଚାଉଳ ଏବେ ମିକ୍ସରରେ ପକେଇବା। ପକେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା ବା ଦରଦରିଆ ଗୁଣ୍ଡ କରିଦେବା। ଦେଖନ୍ତୁ, ଗୋଟିଏ ବାସନରେ ମୁଁ ଭାତର ପେଜ ନେଇଛି। ପେଜରେ କିଛି ପାଣି ଦେଇଦେବା। ଏହି ପେଜରେ ହଳଦୀ ପକେଇବା। ହଳଦୀ ପାଉଡର ପକାଇ ଏବେ ଫୁଟିବାକୁ ଛାଡ଼ିଦେବା, ଘୋଡ଼େଇ ଦେବା ଢକଣ। ଦେଖନ୍ତୁ, ଏବେ ଗୁଣ୍ଡ ହେଇଯାଇଛି, ଖଦଡ଼ିଆ ଗୁଣ୍ଡ, ଏମିତି ଗୁଣ୍ଡ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ବାହାର କରି ରଖିଦେବା। ଟମାଟୋକୁ ଧୋଇକି ଛୋଟ ଛୋଟ ଖଣ୍ଡ କରି କାଟିଦେବା। ଛୋଟ ଛୋଟ ଖଣ୍ଡ କରି କାଟି ଦିଆଯାଇଛି। ଦେଖନ୍ତୁ, ଏଠି କଟା ହେଇଯାଇଛି ଛୋଟ ଛୋଟ ଟମାଟର ଖଣ୍ଡ। ଏହି ଟମାଟରକୁ ମିକ୍ସରରେ ଏବେ ବାଟିଦେବା। ଦେଖନ୍ତୁ, ଟମାଟର ଏବେ ପେଷ୍ଟ ହେଇସାରିଛି। ବସେଇଥିବା ଏହି କାଞ୍ଜି ପାଣିରେ ଏବେ ଟମାଟରକୁ ସବୁ ଢାଳିଦେବା। ଏବେ ଫୁଟିବା ପାଇଁ ଆମେ ଛାଡ଼ିବା। ଏମିତି ଗୋଟେ ଚାଲୁଣି ନେବା। ଦେଖନ୍ତୁ, ଏ ଗୁଣ୍ଡ କରି ରଖିଥିବା ଏଇ ଚାଉଳକୁ ଟିକେ ଚଲେଇଦେବା। ଦେଖନ୍ତୁ, ଚଲେଇ ରଖିଥିବା ଏଇ ଖଦଡ଼ିଆ ଖୁଦକୁ ଆମେ ଏଇଟାକୁ ମଧ୍ୟ ପରେ ୟୁଜ୍ କରିବା। ପରେ ଏବେ ଚଲେଇଥିବା ଏଇ ଖୁଦକୁ ଏଥିରେ ପକେଇଦେବା। ସାଙ୍ଗେ ସାଙ୍ଗେ ପକାଇ ଟିକେ ଘାଣ୍ଟି ଦେବା, କାହିଁକି ନା ଗୋଟା ଗୋଟା ହେଇଯିବ। ସେଥିପାଇଁ ଏଟା ସିଝିବା ପାଇଁ ଛାଡ଼ିଦେବା। ଏବେ ଫୁଟିଗଲାଣି ପାଣି, ତ କାଟିଥିବା ମୂଳା ଶାଗକୁ ପକେଇବା। ଶାଗ ପକାଇ ବର୍ତ୍ତମାନ ଆମେ ଦେଖନ୍ତୁ, କାଟିଥିବା କିଛି କଞ୍ଚା ଲଙ୍କାକୁ ମଧ୍ୟ ପକେଇବା। ଶାଗ କାଞ୍ଜିରେ କଞ୍ଚା ଲଙ୍କା ପକେଇଲେ ତାର ବାସ୍ନା ବହୁତ ବଢ଼ିଆ ଆସେ ଆଉ ଭଲ ଲାଗେ, ବହୁତ ବଢ଼ିଆ ଲାଗେ କାଞ୍ଜି। ତ ଏବେ ଘାଣ୍ଟିକି ପୁଣି ଫୁଟିବା ପାଇଁ ଛାଡ଼ିବା। ଏବେ କାଞ୍ଜିରେ ଆମେ ଲୁଣ ପକେଇଦେବା। ଯଦି ଖଟା ଅଧିକା ଦରକାର, ତାହେଲେ ଆହୁରି ଅଧିକା ଟମାଟୋ ଖଟା କରିଦେବା, ଟମାଟୋ ଅଧିକା ଦେବା। ତ ଲୁଣ ସ୍ୱାଦ ଅନୁସାରେ ପକେଇବା। ତ ଖଟା ପାଇଁ ଆମେ ଆମଚୁର ପାଉଡର ମଧ୍ୟ ଦେଇପାରିବା ଅଳ୍ପ ଟିକେ। ଟମାଟର କିନ୍ତୁ ଏ ଟମାଟର ମୂଳା ସାଙ୍ଗରେ, ଏବେ ତ ଟମାଟର ଦିନ, ତ ମୂଳା ଶାଗ ଟମାଟର ସାଙ୍ଗରେ ଭଲ ଲାଗିବ। ଏବେ ଫୁଟିବା ପାଇଁ ଛାଡ଼ିବା। ଫୁଟିବ ଆଉ ଶାଗଟି ସିଝିବ। ରସୁଣକୁ ବର୍ତ୍ତମାନ ଛେଚିଦେବା। କାଞ୍ଜିର ତ ରସୁଣ ହିଁ ମେନ୍, ବାସ୍ନା ପାଇଁ, ବାସ୍ନା ଆଉ ଫୁଟଣ ପାଇଁ। ଏବେ ଚାଉଳ ସିଝିଗଲାଣି ଆଉ ଶାଗ ମଧ୍ୟ ସିଝିଗଲାଣି। ଏବେ ଆମେ ଫୁଟଣ ପାଇଁ ରେଡି କରିବା। ଦେଖନ୍ତୁ, ଏବେ ଠିକ ମୋଟା ଅଛି। ଯଦି ଆମେ ଏହାକୁ ଆହୁରି ମୋଟା କରିବାକୁ ଚାଉଳ ଗୁଣ୍ଡରୁ ଚଲେଇ ରଖିଥିବା ଏହି ଚାଉଳ, ଏଥିରୁ ଆଉ ଟିକେ ଗୁଣ୍ଡରେ ପାଣି ମିଶେଇଦେବା। ପାଣି ମିଶେଇକି ଗୋଳିକି ଦେବା। ଦେଖନ୍ତୁ, ମୁଁ ଦେଖେଇ ଦଉଛି। ଏବେ ଗୁଣ୍ଡରୁ କିଛି ନେଇଛି, ତାପରେ ଏଥିରେ ଟିକେ ପାଣି ଦେଇଦେବା। ପାଣି ଦେଇକି ଆମେ ଥଣ୍ଡା ପାଣିରେ ଗୋଳିଦେବା, ଗରମ ପାଣିରେ ଗୋଳିବାନି। ଗୋଳିଲେ ତ ବିଣ୍ଡା ଗୋଟା ଗୋଟା ହେଇଯିବ। ତ ଏଥିରେ ଆମେ ଏଇ ବଟାକୁ ପକେଇଦେବା। ଗୋଳାଟିକୁ ପକାଇ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଘାଣ୍ଟି ଦେବା, ନଥିଲେ ଗୋଟା ହେଇଯିବ। ଆଉ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଆମେ ଗୋଟିଏ ପ୍ୟାନ୍ ବସେଇବା ଫୁଟଣ ପାଇଁ। ତେଲ ପକେଇବା। ଏବେ ଗରମ ହେଇସାରିଲାଣି, ଏବେ ଶୁଖିଲା ଲଙ୍କା ପକେଇବା। ଦେଖନ୍ତୁ, ଏବେ ସୋରିଷ ଆଉ ପାନ ମଧୁରୀ ଫୁଟଣ ପକେଇଦେବା, ଫୁଟିବାକୁ ଛାଡ଼ିବା। ଏଥିରେ ଏବେ ଛେଚା ଯାଇଥିବା ରସୁଣକୁ ପକେଇଦେବା। ଏବେ ପକାଇ ଟିକେ ଆମେ ଭାଜିବା। ରସୁଣର କଞ୍ଚା ବାସ୍ନା ଚାଲିଯିବା ତକ ଆମେ ଟିକେ ଭାଜିଦେବା। ତ ଏଥିରେ ଆମେ ହିଙ୍ଗୁ ଟିକେ ଦେଇଦେବା। ହିଙ୍ଗୁ ଦେଇ ଟିକେ ଘାଣ୍ଟିଦେବା। ଦେଖନ୍ତୁ, ଗ୍ୟାସକୁ ଏବେ ଅଫ୍ କରିଦେବା। ଏବେ ଏହି ମୂଳା ଶାଗ କାଞ୍ଜିକୁ ପକେଇଦେବା। ଛୁଙ୍କ ଦେଇ ସାଙ୍ଗେ ସାଙ୍ଗେ ଘୋଡ଼େଇଦେବା। ଏବେ ଢାଙ୍କଣ ବାହାର କରିଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ମୂଳା ଶାଗର କାଞ୍ଜି। ଦେଖନ୍ତୁ, ବ୍ରହ୍ମପୁର ରେସିପି ଆମର ମୂଳା ଶାଗ କାଞ୍ଜି। କାଞ୍ଜି ରେସିପି ତ ହେଉଛି ଆମର ଗଞ୍ଜାମ ଜିଲ୍ଲାର। ଦେଖନ୍ତୁ, କୌଣସି ଓଷା ବ୍ରତ ପଡ଼େ ତ ଆମକୁ କାଞ୍ଜି ଖାଇବାକୁ ନିଶ୍ଚୟ ଇଚ୍ଛା ହୁଏ। ତ ସେଇଥିରେ ଆମେ ଏଇ କାଞ୍ଜିକୁ ବନାଉ। ଓଷା ବ୍ରତ ପଡ଼ିଲା ପରେ ତାର ବାସି ଦିନ ତ କାଞ୍ଜିକି ହିଁ ଇଚ୍ଛା ହୁଏ ଖାଇବା ପାଇଁ। ଖଟା ଖଟା ଟିକେ ଲାଗିବ କେମିତି ଆଉ ଭଲ ଲାଗିବ ଏଇଟା। ତ ଆପଣମାନେ ମଧ୍ୟ ଯଦି ଜାଣିନାହାନ୍ତି, ତାହେଲେ ବନାନ୍ତୁ, ଖାଆନ୍ତୁ ଆଉ ତାର ମଜା ନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।